ପୂର୍ବ ଭିଡ଼ିଓ ଗୁଡ଼ିକରେ ମୁଁ ଅଲରେଡ଼ି ତୁମମାନଙ୍କୁ ପଢ଼ାଇ ସାରିଥିଲି ଯେ ଚାହିଦା କ'ଣ, ଅଭାବ କ'ଣ, ଉପଭୋଗ କ'ଣ, ସେ ସମ୍ପର୍କରେ ମୁଁ ସମ୍ୟକ ଧାରଣା ଦେଇସାରିଥିଲି। ବର୍ତ୍ତମାନ ମଧ୍ୟ ଆମେ ତାକୁ ଆଲୋଚନା କରିବା। ତୁମମାନଙ୍କର ସେକେଣ୍ଡ ୟୁନିଟ୍ ରହିଛି ଯେ ଉପଭୋଗ ଏବଂ ଚାହିଦାକୁ ନେଇକି ଏଥିରେ ତିନି ଗୋଟି ସୂତ୍ର ରହିଛି: ଚାହିଦା ସୂତ୍ର, କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର, ସମସୀମାନ୍ତ ଉପଯୋଗିତା ସୂତ୍ର। ତ ଆମେ ଏଥିରେ ଦେଖିବା ଯେ ଉପଭୋଗର କିଛି ଗୋଟେ ବେସିକ୍ କନସେପ୍ଟ ଗୁଡ଼ାକୁ ଦେଖିବା। ତ ଉପଭୋଗ କ'ଣ ନା କୌଣସି ଦ୍ରବ୍ୟକୁ ବ୍ୟବହାର କରି ଉପଯୋଗିତା ଧ୍ୱଂସ କରିବା ପ୍ରକ୍ରିୟା। ସପୋଜ୍ ଆମେ ଦେଖିଲେ କୌଣସି ଆମେ ପାଣି ପିଇବାରୁ କ'ଣ ହେଉଛି, ଆମର ଶୋଷଟି ମେଣ୍ଟୁଛି, ତଥା ସାଇକେଲ ବ୍ୟବହାର କଲେ ଆମର କ୍ରମଶଃ ଧୀରେ ଧୀରେ କ'ଣ ହେଉଛି, ଉପଯୋଗିତା ଧ୍ୱଂସ ହେଉଛି। ତାହା ହେଉଛି ଆମର ଉପଭୋଗ। ଉପଯୋଗିତା କ'ଣ ହେଉଛି, ଧ୍ୱଂସ ହେଉଛି। ତ ଆମେ ଯଦି ଦେଖିବା ତାହେଲେ କ'ଣ ହେବ ନା, ଆମେ ସପୋଜ୍ ଧରିବା ଗୋଟେ ମିଠା ଖାଉଛି, ପ୍ରଥମ ମିଠା ଖାଉଛି, ଆମେ ଯେତେ ଉପଯୋଗିତା ପାଉଛି ତାକୁ ସୀମାନ୍ତ ଉପଯୋଗିତା କହିଲେ, ତାକୁ ଆମେ ମୋଟରେ 10 ବୋଲି କହୁଛେ। ତାପରେ ଆମେ ସେକେଣ୍ଡ ମିଠା ଯେତେବେଳେ ଖାଉଛେ, ଆମେ କେତେ ପାଉଛେ? 8। ଟିକେ ହାଲିଆ ଲାଗିବ, ଖାଇପାରିବନି। ତ ମୋଟରେ ଆମେ କ'ଣ କରିବା ନା ସୀମାନ୍ତ ଉପଯୋଗିତାର ସମଷ୍ଟି ହେଉଛି ମୋଟ ଉପଯୋଗିତା। ତାପରେ ଡିକ୍ରିଜ୍ ହେଇଯିବ, ଲାଷ୍ଟକୁ ତୁମେ ଆଉ ଖାଇପାରିବନି। ଲାଷ୍ଟକୁ ବେଶୀ ଖାଇଦେଲେ କ'ଣ ହେବ? ବାନ୍ତି ହେଇଯିବ, ତେଣୁ ମାଇନସ୍କୁ ଚାଲିଯିବ। ଏବଂ ଏଠିରେ କ'ଣ ହେବ? ସୀମାନ୍ତ ଉପଯୋଗିତାର ସମଷ୍ଟିକୁ ହିଁ କ'ଣ କୁହାଯାଏ ନା ମୋଟ ଉପଯୋଗିତା ବୋଲି କୁହାଯାଉଛି। ଏବେ 10 8 18 ହେଲା, ତାପରେ 6 ମିଶିଲା 24 ହେଲା, 4 ମିଶିଲା 28 ହେଲା, 2 ମିଶିଲା 30 ହେଲା, ଏହିଭଳି ବଢ଼ି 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 ଯିବ। ତା ଏଥିରେ ଦ୍ରବ୍ୟର ଏକକ ସୀମାନ୍ତ ଉପଯୋଗିତା, ମୋଟ ଉପଯୋଗିତା ସରିଲା। ତାପରେ ଆମେ ସୀମାନ୍ତ ଉପଯୋଗିତା ବୋଲି କାହାକୁ କହିବା ନା, ଥିଓରି କହୁଛି marginal utility is equal to total utility n minus total utility n minus 1, ଗୋଟେ କମ୍ ହେବ। ଏଠାରେ ଯେପରି ଅଛି। ତ ଏକ ଅତିରିକ୍ତ ଦ୍ରବ୍ୟର ଉପଭୋଗ କରିବା ଦ୍ୱାରା ମୋଟ ଉପଯୋଗିତାରେ ହେଉଥିବା ପରିବର୍ତ୍ତନକୁ ସୀମାନ୍ତ ଉପଯୋଗିତା ବୋଲି କୁହାଯାଇଥାଏ। ଗୋଟେ ଏକ୍ସଟ୍ରା ଖାଇବା ଦ୍ୱାରା ମିଠା ଯେଉଁ ମୋଟ ଉପଯୋଗିତାରେ ହେଉଥିବା ପରିବର୍ତ୍ତନକୁ କ'ଣ କୁହାଯାଏ ନା ସୀମାନ୍ତ ଉପଯୋଗିତା ବୋଲି କୁହାଯାଏ। ତ ସେଟା ମାର୍ଜିନାଲ୍ ୟୁଟିଲିଟି ଇକ୍ୱାଲ୍ ଟୁ କ'ଣ ନା MX1, ପ୍ରଥମଟି ଖାଇଲି, ତାପରେ MX2, ଯେଉଁ ମାର୍ଜିନାଲ୍ ମୋଟରେ ଯେଉଁ ପରିବର୍ତ୍ତନ ହେଉଛି ତାକୁ ହିଁ ଆମେ କହିଥାଉ ସୀମାନ୍ତ ଉପଯୋଗିତା। ଏଥିରେ କେତେ ପରିବର୍ତ୍ତନ ହେଉଛି? 8 ପରିବର୍ତ୍ତନ ହେଉଛି। ଏଥିରେ ମଧ୍ୟ 8 ବୃଦ୍ଧି ହେଉଛି। ସୀମାନ୍ତ ଉପଯୋଗିତାରେ ଯେଉଁ ପରିବର୍ତ୍ତନ ହେଉଛି ଧୀରେ ଧୀରେ କମି ଯାଉଛି, ଏହାର ସମଷ୍ଟି ହିଁ କ'ଣ ନା ମୋଟ ଉପଯୋଗିତା। ତ ଏଠାରେ ଏକ ଅତିରିକ୍ତ ଦ୍ରବ୍ୟ ଉପଭୋଗ କରିବା ଦ୍ୱାରା ମୋଟ ଉପଯୋଗିତା ହେଉଥିବା ପରିବର୍ତ୍ତନକୁ ସୀମାନ୍ତ ଉପଯୋଗିତା ବୋଲି କୁହାଯାଇଥାଏ। ଉଦାହରଣ ସ୍ୱରୂପ ଯଦି ଆମେ ଦେଖିବା, ଜଣେ ବ୍ୟକ୍ତି ପାଖରେ 10ଟି କମଳା ଅଛି, ପ୍ରତ୍ୟେକ କମଳାର ଉପଯୋଗିତାର ସମଷ୍ଟି ମୋଟ ଉପଯୋଗିତା ଅଟେ। ତାପରେ ମୋଟ ଉପଯୋଗିତା total utility is equal to marginal utility x1 plus marginal utility x2, ଏମିତି ମିଶି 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 ଏନ୍ ପର୍ଯ୍ୟନ୍ତ ହେବ। ତ ସୀମାନ୍ତ ଉପଯୋଗିତାର ସମଷ୍ଟିକୁ କ'ଣ କୁହାଯାଏ ନା ମୋଟ ଉପଯୋଗିତା ବୋଲି କୁହାଯାଏ। ତ 10ଟି କମଳାରୁ, ସରି, ଉପର ତଳ ହେଇଯାଇଛି ଏକ୍ଜାମ୍ପଲ୍, ଏଥିର ଏଥିରେ ଅଛି ଏବଂ ଏଥିର ଏଥିରେ ଅଛି, ହେଲା। ତାପରେ ଡିଫରେନ୍ସେସ୍, ସୀମାନ୍ତ ଉପଯୋଗିତା ଏବଂ ମୋଟ ଉପଯୋଗିତା ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି ତାମାନେ ଏଥିରୁ ହିଁ ଜାଣିପାରିବ ଏଇ ଗ୍ରାଫରୁ। ତ ପ୍ରଥମେ ଆମେ ଦେଖିବା ନା ସୀମାନ୍ତ ଉପଯୋଗିତା କ୍ରମହ୍ରାସମାନ ହେଲା ବୋଲି ମୋଟ ଉପଯୋଗିତାର ହ୍ରାସମାନ ଭାବରେ ବୃଦ୍ଧି ହୋଇଥାଏ। ସୀମାନ୍ତ ଉପଯୋଗିତାରେ ତୁମେ ଦେଖିପାରୁଥିବ, ସୀମାନ୍ତ ଉପଯୋଗିତା ଧୀରେ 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 କମି ଯାଉଛି। ଯେତେବେଳେ ତୁମେ ପ୍ରଥମ ମିଠା ଖାଇଲ 10 ପାଇଲ, ତାପରେ 8, ତାପରେ 6, 4, 2, 0, -2 ଏଭଳି ହେଇଛି। ଏବଂ ମୋଟ ଉପଯୋଗିତା କ'ଣ ହେଉଛି ନା 10, 18, 24, 28, 32 ଏଭଳି ବୃଦ୍ଧି ହେଇଛି। ତାପରେ ଯେତେବେଳେ ସୀମାନ୍ତ ଉପଯୋଗିତା 0କୁ ଆସିଛି, ତୁମେମାନେ ଦେଖିପାରୁଥିବ ଏଠାରେ ଯେତେବେଳେ ସୀମାନ୍ତ ଉପଯୋଗିତା 0କୁ ଆସି ଏଠାରେ ସର୍ବାଧିକ ହେଇଛି। ଏଠାରେ ଯେତେବେଳେ 0 ହେଇଛି, ଏଠାରେ ତୁମର ମୋଟ ଉପଯୋଗିତା କେତେ ହେଇଛି? ସର୍ବାଧିକକୁ ପହଞ୍ଚି ଯାଇଛି। ଏବଂ ଯେତେବେଳେ ସୀମାନ୍ତ ଉପଯୋଗିତା ଋଣାତ୍ମକ ହେଇଛି, ଏଥିରେ ମୋଟ ଉପଯୋଗିତା ହ୍ରାସ ପାଇଛି। ତ ଦେଖିପାରୁଥିବ ଯେତେବେଳେ ଏଟା ତଳକୁ 0 ହେଇଛି, ସେତେବେଳେ ଏଠି କ'ଣ ହେଇଛି? ମୋଟ ଉପଯୋଗିତାରେ ହ୍ରାସ ପାଇଛି। ତ ଏହା ଥିଲା ତୁମମାନଙ୍କର ସୀମାନ୍ତ ଉପଯୋଗିତା ମୋଟ ଉପଯୋଗିତା ମଧ୍ୟରେ ପାର୍ଥକ୍ୟ। ତାପରେ ଆମେ ଦେଖିବା କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତାର ସୂତ୍ର ସମ୍ପର୍କରେ। ତ ଯେତେବେଳେ ବି ତୁମେମାନେ ଗୋଟେ ଲଙ୍ଗ୍ କ୍ୱେଶ୍ଚିନ୍ ଲେଖୁଛ, ସେତେବେଳେ କ'ଣ କରିବ ନା ତୁମେମାନେ ପାଞ୍ଚଟି ପଏଣ୍ଟ ପ୍ରତି ଧ୍ୟାନ ଦେବ। ମୁଁ ସପୋଜ୍ ଏକ୍ଜାମ୍ପଲ୍ରେ ତୁମମାନଙ୍କୁ ବୁଝାଉଛି ଉତ୍ସବ ବୋଲିକି। ଉତ୍ସବରେ ପ୍ରଥମେ ହେଲା ଉପକ୍ରମ, ତାପରେ ସଂଜ୍ଞା, ତାପରେ ସର୍ତ୍ତାବଳୀ, ତାପରେ ବ୍ୟାଖ୍ୟା, ତାପରେ ବ୍ୟତିକ୍ରମ। ଏ ପାଞ୍ଚଟି ଜିନିଷ ଲେଖିଲେ ଯାଇ ତୁମେମାନେ 7.5ରୁ 7 ମାର୍କ ସ୍କୋର୍ କରିପାରିବ, ଯେଭଳି ମୁଁ ସ୍କୋର୍ କରିଥିଲି ମୋ ସମୟରେ। ମୁଁ 89 ମାର୍କ ସ୍କୋର୍ କରିଥିଲି ଇକୋନୋମିକ୍ସରେ, ହେଲା। ଆମର ଗୋଟେ ଭଲ ସାର୍ଟେ ଥିଲେ କଲେଜରେ ମଧ୍ୟ ଏବଂ କୋଚିଂରେ ମଧ୍ୟ, ତାଙ୍କୁ ମେନସନ୍ କରିବାକୁ ପଡ଼ିବ, ହେଲା। ମୁଁ ପଢ଼ୁଥିଲି ରାଜେନ୍ଦ୍ର ହାୟର ସେକେଣ୍ଡାରୀ ବଲାଙ୍ଗୀରରେ। ଯେଉଁମାନେ ବି ପଢ଼ୁଛ, ନିଶ୍ଚିତ ଭାବରେ କମେଣ୍ଟ କରିବ ଯେ ବିଭୂତି ସାର୍ କିଭଳି ପଢ଼ାନ୍ତି ଏବଂ ପୁନେଶ ସାର୍ ପଢ଼ାନ୍ତି କିଭଳି ଭାବରେ। ଯେଉଁମାନେ ଦାସ କମ୍ପ୍ଲେକ୍ସରେ ପଢ଼ୁଥିବ, ଜାଣିଥିବ ସାର୍ କିଭଳି ଭାବରେ ଭଲସେ ପଢ଼ାନ୍ତି, ହେଲା। ତାଙ୍କର ନୋଟ୍ ଏହା। ତାପରେ ସେ କେବେ ବି ବହିକୁ ଦେଖନ୍ତି ନାହିଁ ଏବଂ ତାଙ୍କ ମନରୁ ସେ ଏମିତି ଡେଫିନେସନ୍ ଗୁଡ଼ାକ ସୃଷ୍ଟି କରିବା ପାଇଁ ଚେଷ୍ଟା କରନ୍ତି ନିଜ ହିସାବରେ। ତ ଏହି ପାଞ୍ଚଟି ଜିନିଷ ତୁମେ ଧ୍ୟାନ ଦେବ। ପ୍ରଥମେ ହେଲା ଉପକ୍ରମ। ଉପକ୍ରମ ତୁମେ ଲେଖିବ ନାହିଁ, ହେଲା। ଏଥିରେ ତୁମେ ଲେଖିବ ଯେ ଆମେ ଜାଣୁ ମନୁଷ୍ୟ ତା'ର ଅଭାବକୁ ପୂରଣ କରିବା ପାଇଁ ଦ୍ରବ୍ୟ ଓ ସେବାର ଉପଭୋଗ କରିଥାଏ। ଏହି ଦ୍ରବ୍ୟ ଏବଂ ସେବା ଗୁଡ଼ିକର ମାନବୀୟ ଅଭାବ ପୂରଣକାରୀ କ୍ଷମତାକୁ କ'ଣ କୁହାଯାଇଥାଏ ନା ଉପଯୋଗିତା ବୋଲି କୁହାଯାଇଥାଏ। ତ ଆମେ ଜାଣୁ ମନୁଷ୍ୟ ଅଭାବ ପୂରଣ ପାଇଁ ଦ୍ରବ୍ୟ ସେବାର ଉପଭୋଗ କରେ। ତ ତୁମେ ଗୋଟେ ଦ୍ରବ୍ୟ ସେବାର ଉପଭୋଗ କର ଗୋଟେ ଜିନିଷ ଅଭାବ ପୂରଣ କରିବା ପାଇଁ। ସପୋଜ୍ ତୁମର କିଛି ଖାଇବାର ଅଛି ଦ୍ରବ୍ୟ, ସେ ଅଭାବକୁ କିଭଳି ପୂରଣ କରିବ ନା ସେ ସବୁ ଖାଇ ଉପଭୋଗ କରିବ। ଏହି ଦ୍ରବ୍ୟ ସେବା ଗୁଡ଼ିକର ମାନବୀୟ ଅଭାବ ପୂରଣକାରୀ କ୍ଷମତାକୁ କ'ଣ କୁହାଯାଏ? ଯାହା ଅଭାବ ପୂରଣ କରେ, ତା'ର କ୍ଷମତା ରହିଛି। ଯେଭଳି ମୁଁ ଗୋଟେ ଦ୍ରବ୍ୟଟେ ଖାଉଛି, ସେଥିରେ ମୋର ଯଦି ଭୋକ ମେଣ୍ଟୁଛି, ତାହେଲେ ଆମର ୟୁଟିଲିଟି। ଏକ ଅତିରିକ୍ତ ଦ୍ରବ୍ୟର ଉପଭୋଗ କରିବା ଦ୍ୱାରା ମିଳୁଥିବା ଅତିରିକ୍ତ ଉପଯୋଗିତା, ଯେଉଁ ଏକ୍ସଟ୍ରା ମିଳେ, ତାକୁ କ'ଣ କୁହାଯାଏ ନା ସୀମାନ୍ତ ଉପଯୋଗିତା ବୋଲି କୁହାଯାଏ। ତାପରେ ଆମେ ଦେଖିବା ସଂଜ୍ଞା। ସଂଜ୍ଞାରେ କ'ଣ ରହିଛି ନା ଅନ୍ୟ ସମସ୍ତ ଉପାଦାନକୁ ଅପରିବର୍ତ୍ତିତ ରଖିବା, ପରିବର୍ତ୍ତନ ନ କରି ଆମେ କ'ଣ କରିବା? ଯେତେବେଳେ ଗୋଟିଏ ଏକ ସମଜାତୀୟ ଦ୍ରବ୍ୟକୁ ଲଗାତାର ଭାବରେ ଆମେ କ'ଣ କରିବା? ଉପଭୋଗ କରିବା, ଏଥିରୁ ମିଳୁଥିବା ସୀମାନ୍ତ ଉପଯୋଗିତା କ'ଣ ହେବ ନା ଧୀରେ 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 ହ୍ରାସ ହେବାକୁ ଲାଗିବ। ଯଦି ଆମେ ଗୋଟେ ଜିନିଷକୁ ଖାଉଛେ, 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 ତୁମକୁ ଆଉ ଭଲ ଲାଗିବନି, ଠିକ୍ ସେଇଭଳି। ତାପରେ ସର୍ତ୍ତାବଳୀ। ତ ଉପଭୋକ୍ତା ଜଣକ କ'ଣ ହେବେ? ସ୍ୱାଭାବିକ ମାନସିକ ସ୍ଥିତି ସମ୍ପନ୍ନ ବ୍ୟକ୍ତି ହେଇଥିବେ। ସେକେଣ୍ଡରେ ହେଲା ଉପଭୋକ୍ତାଙ୍କ ଆୟରେ କୌଣସି ପରିବର୍ତ୍ତନ ହେବ ନାହିଁ। ଥାର୍ଡ଼ରେ ହେଲା ଉପଭୋକ୍ତାର ରୁଚି ଅଭ୍ୟାସରେ ପରିବର୍ତ୍ତନ ହେବ ନାହିଁ, ତାଙ୍କର ହେବିଟ୍, ତାଙ୍କର ଇଣ୍ଟରେଷ୍ଟ କିଛି ପରିବର୍ତ୍ତନ ନ ହେବା ଦରକାର। ତାପରେ ସେ କ'ଣ କରିବେ ନା ସମଜାତୀୟ ଦ୍ରବ୍ୟର ଉପଭୋଗ କରିବେ। ସେ ଗୋଟେ ଦ୍ରବ୍ୟକୁ ଖାଉଥିବେ, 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 ବ୍ୟବହାର କରୁଥିବେ, ବ୍ୟବହାର କରୁଥିବେ, ସେ ତ ବିରକ୍ତି ହେଇଯିବ, ଇରିଟେଟ୍ ହେଇଯିବ। ଏ ରୁଲ୍ କାମ କରିବ ନାହିଁ କି ବୋଲି ଆମେ ପରବର୍ତ୍ତୀ ସମୟରେ ଦେଖିବା ଯେ ଉପଯୋଗିତାର ସାଂଖ୍ୟିକ ପରିମାଣ। ଆମେ ଯଦି କୌଣସି ୟୁଟିଲିଟି ପାଉଛେ, ତାହାକୁ ଆମେ ନମ୍ବରରେ ଶୋ କରିବା, ଏହା କେତେ ପରିମାଣରେ ଠିକ୍ ନା ଏଥିରେ ମତ ପ୍ରକାଶ କରିଛନ୍ତି ଅର୍ଥନୈତିକମାନେ। ତାପରେ ବ୍ୟାଖ୍ୟା, ଆମେ ତାକୁ କେମିତି ଏଲାବୋରେଟ୍ କରିପାରିବା ନା ତାକୁ ଏକ୍ସପ୍ଲେନ୍ କରିବା କାହା ଥ୍ରୁରୁ ନା ଆମେ ସାରଣୀ ଆଉ ରେଖାଚିତ୍ର, ଗ୍ରାଫ ମାଧ୍ୟମରେ, ସାରଣୀ ମାଧ୍ୟମରେ ଆମେ କ'ଣ କରିପାରିବା ନା ଦର୍ଶାଇ ପାରିବା। ତ ଏଠାରେ ରହିଛି ଗ୍ରାଫ, ତୁମେମାନେ ବୋଲି କାଟି ଦ୍ରବ୍ୟର ଏକ ସୀମାନ୍ତ ଉପଯୋଗିତା ଏବଂ ମୋଟ ଉପଯୋଗିତା ତୁମେମାନେ ଦେଖିଦେବ। ଏଠାରେ ତୁମେମାନେ 7 ପର୍ଯ୍ୟନ୍ତ ନେଇବ, ଏଟାକୁ ଦେଖିଦେବ, ହେଲା। ଏଟାକୁ ନେଇକି କପି ପେଷ୍ଟ ମାରିଦେବ ଏକ୍ଜାମ୍ରେ, ସରିଲା। ପ୍ରଥମ ଯେତେବେଳେ ଆମେ ସପୋଜ୍ ମିଠା ଖାଉଛେ, ସାର୍ ବି ସେମିତି ଦେଇଥିଲେ ଏକ୍ଜାମ୍ପଲ୍, ହେଲା, ମୁଁ ବି ସେଭଳି ଦେଉଛି, ମୁଁ ଯେମିତି ବୁଝିଛି। ତ ପ୍ରଥମ ଦ୍ରବ୍ୟ ଯେତେବେଳେ ତୁମେ ଖାଉଛ, ପ୍ରଥମ ମିଠା ଯେତେବେଳେ ଖାଉଛ, ସେତେବେଳେ ତୁମେ କେତେ ପାଉଛ? 10 ୟୁଟିଲ୍ ପାଉଛ। ତ ମୋଟ ଉପଯୋଗିତାରେ କ'ଣ ହେବ ନା 10 ହେବ। ଯେତେବେଳେ ସେକେଣ୍ଡଟି ଖାଉଛ, ଟିକେ ଇଣ୍ଟରେଷ୍ଟ କମିଯାଉଛି ତୁମର, ଯେମିତି ଟିକେ ହାଲିଆ ଲାଗୁଛି ବୋଲିକି କମ୍ ଟିକେ ଖାଇଲ, ସେଥିରେ ତୁମକୁ କେତେ ମିଳିଲା ନା 8 ମିଳିଲା, ହ୍ରାସ ପାଉଛି। ଆଉ ମୋଟ ଉପଯୋଗିତାରେ କ'ଣ ହେଉଛି ନା ବୃଦ୍ଧି ପାଉଛି, କାହିଁକି ନା 10 ପ୍ଲସ୍ 8 ଦୁଇ ଉଭୟ ମିଶି କେତେ? 18 ହେଲା। ଆମେ ଦେଖୁଥିଲେ ଯେ ପ୍ରଥମ ଦ୍ରବ୍ୟ ଉପଭୋଗରେ ସେ 10 ସୀମାନ୍ତ ଉପଯୋଗିତା, ଦ୍ୱିତୀୟରେ 8, 3ରେ 6, ଚତୁର୍ଥରେ 4, ପଞ୍ଚମରେ 2 ଏବଂ ଷଷ୍ଠରେ 0, ସପ୍ତମରେ -2। ତ ମୋଟ ଉପଯୋଗିତା କ'ଣ ନା ସୀମାନ୍ତ ଉପଯୋଗିତାର ସମଷ୍ଟି। ତ ସୀମାନ୍ତ ଉପଯୋଗିତାରେ ଧୀରେ ଧୀରେ ହ୍ରାସ ହେବାରେ ଲାଗିଲା ବେଳେ ମୋଟ ଉପଯୋଗିତାରେ ବୃଦ୍ଧି ହେଉଛି ଏବଂ ଯେତେବେଳେ ସର୍ବାଧିକ ହେଉଛି, ସେତେବେଳେ ସୀମାନ୍ତ ଉପଯୋଗିତା 0 ହେଉଛି। ଏଥିରେ ତୁମମାନଙ୍କର କ୍ୱେଶ୍ଚିନ୍ ଆସେ। ଏବଂ ଯେତେବେଳେ ନେଗେଟିଭ୍ ହେଉଛି, ସେତେବେଳେ ହ୍ରାସ ପାଉଛି। ତୁମେ ଏହା ମନେ ରଖିବ ତିନିଟି ପଏଣ୍ଟ। ପ୍ରଥମରେ ସର୍ବାଧିକ, ଷଷ୍ଠରେ 0, ଏଥିରେ ସର୍ବାଧିକ ହେଉଛି ମୋଟରେ ଯେତେବେଳେ 0 ହେଉଛି ସୀମାନ୍ତରେ, ଏବଂ ଯେତେବେଳେ ଋଣାତ୍ମକ ହେଉଛି ମୋଟ ଉପଯୋଗିତାରେ ହ୍ରାସ ହେଉଛି। ଏତେ ପଏଣ୍ଟ ତୁମେମାନେ ମନେ ରଖିବ। ଏଠାରେ ଆଉ ବେଶୀ କିଛି ଲେଖା ହେଇନାହିଁ, ଏହାକୁ ଏଲାବୋରେଟ୍ କରାଯାଇଛି ଯେ ମୁଁ ପଢ଼ି ଦେଉଛି, ହେଲା।
ସେ ପ୍ରଥମ ଉପଭୋଗରେ ଉପଭୋକ୍ତା ଜଣକ କ'ଣ କରୁଛନ୍ତି ନା ସର୍ବାଧିକ ସମ୍ଭବ 10 ୟୁଟିଲ୍ସ ଉପଯୋଗିତା ପାଉଛନ୍ତି। ତ ସେକେଣ୍ଡରେ କ'ଣ ହେଇଛି ନା ଉପଭୋକ୍ତା ଜଣକ ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ଉପଭୋଗରେ ସୀମାନ୍ତ ଉପଯୋଗିତା ହ୍ରାସ ହୋଇ ଯଥାକ୍ରମେ 8, 6, 4, 2 ୟୁଟିଲ୍ସ ପାଉଛନ୍ତି। ତାପରେ ଷଷ୍ଠ ଉପଭୋଗରେ ଉପଭୋକ୍ତା ଜଣକ ଶୂନ ସୀମାନ୍ତ ଉପଯୋଗିତା ପ୍ରାପ୍ତ କରୁଛନ୍ତି, ଅର୍ଥାତ୍ ସେ ସମ୍ପୂର୍ଣ୍ଣ ଭାବରେ ତୃପ୍ତ ଅଛନ୍ତି। ଏହାକୁ ତୃପ୍ତି ବିନ୍ଦୁ ବୋଲି ମଧ୍ୟ କୁହାଯାଇଥାଏ। ତାପରେ ସପ୍ତମ ଉପଭୋଗରେ ଉପଭୋକ୍ତା ଜଣକ ଋଣାତ୍ମକ ସୀମାନ୍ତ ଉପଯୋଗିତା ଲାଭ କରୁଛନ୍ତି। ଏଠାରେ ମୋଟ ଉପଯୋଗିତା ହ୍ରାସ ପାଇଥାଏ। ତ ଏହା ଥିଲା ତୁମମାନଙ୍କର, ମୁଁ ଯାହା ଅଲରେଡ଼ି କହିସାରିଛି ସେଗୁଡ଼ିକ ଏଠାରେ ଏଲାବୋରେଟ୍ କରିଛି। ତୁମେମାନେ ସ୍କ୍ରିନସଟ୍ ନେଇଯିବ ଏବଂ ଏଗୁଡ଼ିକ ପଢ଼ିଦେବ, ହେଲା। ଯଦି ବୁଝି ନ ପାରୁଛ, ନହେଲେ ସାର୍ ଗୋଟେ ଅଛନ୍ତି, ହେଲା, ଓଡ଼ିଶା ଇ ଇକୋନୋମିକ୍ସ ବୋଲି ତୁମେମାନେ ସର୍ଚ୍ଚ କରିପାରିବ, ଓଡ଼ିଶା ଇ ଇକୋନୋମିକ୍ସ। ସାର୍ ବହୁତ ଭଲସେ ଭଲସେ ପଢ଼ାନ୍ତି। ମୁଁ ମଧ୍ୟ ତାଙ୍କଠୁ ପଢ଼ିଥିଲି, ହେଲା। ସାର୍ ବହୁତ ଭଲସେ ପଢ଼ାନ୍ତି ଏବଂ ସାର୍ କ'ଣ କରିଛନ୍ତି ନା କ୍ୱେଶ୍ଚିନ୍ ଗୁଡ଼ିକ ମଧ୍ୟ ପ୍ରାକ୍ଟିସ୍ କରିଛନ୍ତି। 2024ରୁ 2012 ଯେତେ କ୍ୱେଶ୍ଚିନ୍ ଅଛି, ସବୁକୁ ସେ ପ୍ଲେଲିଷ୍ଟରେ ଅପଲୋଡ଼ କରିଯାଇଛନ୍ତି। ତୁମେମାନେ ଯାଇକି ଭିଜିଟ୍ କରିକି ଦେଖିପାରିବ। ଯେମିତି ହେଲେ ଆମକୁ କ'ଣ କରିବାର ଅଛି? 90+ ସ୍କୋର୍ କରିବାର ଅଛି ଇକୋନୋମିକ୍ସରେ, ହେଲା। ତାପରେ ଆସିଲା ରେଖାଚିତ୍ର। ଏଥିରେ ବି କିଛି ନାହିଁ, ଜଷ୍ଟ ରେଖାଚିତ୍ର କାଟିଦେଲ। ପ୍ରଥମ ରେ କ'ଣ ହେଉଛି? ସର୍ବାଧିକ ହେଉଛି, ତାପରେ ହ୍ରାସ ପାଉଛି ଏବଂ ଶୂନ ହେଉଛି, ହ୍ରାସ ପାଉଛି, ଏଭଳି ଲେଖିଦେଲେ ସରିଗଲା। ଉପଯୋଗିତା, ସୀମାନ୍ତ ଉପଯୋଗିତା ରେଖା କାଟିବ, ତାପରେ ଦ୍ରବ୍ୟର ଏକକ ଲେଖିବ। ଏଠି ସାତଟି ଦ୍ରବ୍ୟ ପର୍ଯ୍ୟନ୍ତ ଲେଖିବ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ। ତାପରେ ସୀମାନ୍ତ ଉପଯୋଗିତା 5, 10 ଲେଖିଦେବ ଏବଂ ଏବେ ଗୋଟେ ରେଖା କାଟିଦେବ, ଉପଯୋଗିତା ରେଖା। ତାପରେ ଆସିଲା ଉକ୍ତ ରେଖାଚିତ୍ରରେ ଏକ୍ସ ଅକ୍ଷର ଦ୍ରବ୍ୟର ଏକକ ଏବଂ ୱାଇ ଏକ୍ସିସ୍ରେ କ'ଣ ହେଇଛି ନା ଅକ୍ଷରେ ସୀମାନ୍ତ ଉପଯୋଗିତା ମାପ କରାଯାଇଥାଏ। ତ ଏଠାରେ ଲେଖାଯାଇଛି, ତୁମେ ଦେଖିପାରୁଥିବ ଯେ ଏକ୍ସରେ ଅଛି ସୀମାନ୍ତ ଉପଯୋଗିତା, ୱାଇରେ ଅଛି ଦ୍ରବ୍ୟର ଏକକ। ତାପରେ ରେଖାଚିତ୍ରରୁ ଜଣାପଡ଼ୁଛି ଯେ ପ୍ରଥମ ଉପଭୋଗରେ ଉପଭୋକ୍ତା ଜଣକ ସର୍ବାଧିକ ଉପଯୋଗିତା ପାଉଛନ୍ତି। କେଉଁଥିରେ ସର୍ବାଧିକ ଉପଯୋଗିତା ପାଉଛନ୍ତି ନା ପ୍ରଥମ ଉପଭୋଗରେ ସେ ସର୍ବାଧିକ ଉପଯୋଗିତା ପାଉଛନ୍ତି। ତାପରେ କ'ଣ ଅଛି ନା ଷଷ୍ଠ ଉପଭୋଗରେ ଯେତେବେଳେ ଉପଭୋକ୍ତା ଜଣକ ସୀମାନ୍ତ ଉପଯୋଗିତା ରେଖା ଏକ୍ସ ଅକ୍ଷକୁ ଛେଦ କରୁଛି, ଏଠି ତୁମେ ଦେଖିପାରୁଥିବ, ଷଷ୍ଠ ଉପଭୋଗରେ କ'ଣ ହେଉଛି ନା ଏଥିରେ ଛେଦ କରୁଛି, ଏଥିରେ ସେଠାରେ କ'ଣ ହେଉଛି ନା ଛେଦ କରୁଛି, ଅର୍ଥାତ୍ ଏହି ବିନ୍ଦୁରେ ଉପଭୋକ୍ତା ଜଣକ ଶୂନ ସୀମାନ୍ତ ଉପଯୋଗିତା ପାଉଛନ୍ତି। ସେଠାରେ କିଛି ସେ ପାଉନାହାନ୍ତି ଆଉ ତାଙ୍କର ପେଟଟା ଫୁଲ ହେଇଯାଇଛି, ତାର ମାନେ ସେ ମିଠା ଖାଇ ଖାଇ ହାଲିଆ ହେଇଗଲେଣି। ତାପରେ ସପ୍ତମରେ ବେଶୀ ଖାଇଦେଲେ, ତେଣୁ ବାନ୍ତି କରି ପକାଇବେ। ତ ଏଥିରେ କ'ଣ ହେଇଛି ନା ସପ୍ତମ ଉପଭୋଗରେ ଉପଯୋଗିତା ରେଖା ଏକ୍ସ ଅକ୍ଷ ତଲେ ଅବସ୍ଥାନ କରିଛି, ଅର୍ଥାତ୍ ଏହା ଋଣାତ୍ମକ ସୀମାନ୍ତ ଉପଯୋଗିତା ଦର୍ଶାଉଛି। ସୀମାନ୍ତ ଉପଯୋଗିତା କ୍ରମହ୍ରାସମାନ ହୋଇଥିବାରୁ ସୀମାନ୍ତ ଉପଯୋଗିତା ରେଖା ବାମରୁ ଡାହାଣକୁ ନିମ୍ନଗାମୀ ହୋଇଛି। ଏଥିରେ ତୁମମାନଙ୍କର ଗୋଟେ କ୍ୱେଶ୍ଚିନ୍ ଆସିବାର ସମ୍ଭାବନା ରହିଛି। ତୁମେମାନେ ମନେ ରଖିବ ଯେ କ'ଣ ହେଉଛି ନା ସୀମାନ୍ତ ଉପଯୋଗିତା କ୍ରମହ୍ରାସମାନ ହେଉଛି ଯେ ସୀମାନ୍ତ ଉପଯୋଗିତା କ'ଣ ହେଉଛି ନା ବାମରୁ ଡାହାଣକୁ ନିମ୍ନଗାମୀ ହେଉଛି। ତାପରେ ବ୍ୟତିକ୍ରମ ଗୁଡ଼ିକ କ'ଣ କ'ଣ ନା ସୀମାବଦ୍ଧତା ବା ସର୍ତ୍ତ ସମୂହ ରହିଛି। ଏହି ସୂତ୍ରରେ ଉପଭୋକ୍ତା ଜଣକ ଜଣେ ସ୍ୱାଭାବିକ ବ୍ୟକ୍ତି ବୋଲି ଗ୍ରହଣ କରାଯାଇଛି, ଗୋଟେ ମାନସିକ ସ୍ଥିତି ସମ୍ପନ୍ନ ହୋଇଥିବା ଦରକାର। ତାପରେ କବି, ଦାର୍ଶନିକ, କୃପଣ, ମଦ୍ୟପ ଭଳି ଅସ୍ୱାଭାବିକ ବ୍ୟକ୍ତି କ୍ଷେତ୍ରରେ ଏହା କାର୍ଯ୍ୟକାରୀ ହୋଇପାରିବ ନାହିଁ। ତାପରେ ବଜାରରେ ସର୍ବଦା ସମଜାତୀୟ ଦ୍ରବ୍ୟ ମିଳିବା ସମ୍ଭବ ନୁହଁ, ଦ୍ରବ୍ୟ ଉପଲବ୍ଧ ହେବା ସମ୍ଭବ ନୁହଁ। ନିଶ୍ଚିତ ଭାବରେ ସବୁ ଆକାର ଆକୃତିକୁ ନେଇକି ସବୁବେଳେ ତ ସମାନ ଦ୍ରବ୍ୟ ଆମେ ପାଇପାରିବା ନାହିଁ। ତାପରେ ଉପଭୋକ୍ତା ଜଣଙ୍କର ଆୟ, ରୁଚି, ଅଭ୍ୟାସ ପରିବର୍ତ୍ତନ ଅଟେ। ତାଙ୍କର ଇନକମ୍ରେ ପରିବର୍ତ୍ତନ ହେବ, ତାଙ୍କର ଇଣ୍ଟରେଷ୍ଟରେ, ତାଙ୍କର ହ୍ୟାବିଟ୍ରେ ସବୁକିଛି ପରିବର୍ତ୍ତନ ଅଟେ। କେନି କୌଣସି ଜିନିଷ ମଧ୍ୟ ଷ୍ଟେବଲ୍ ନୁହଁ, ଷ୍ଟାଟିକ୍। ତ ଉପଯୋଗିତା ଏକ ମନୋଗତ ଧାରଣା, ଏହାର ସାଂଖ୍ୟିକ ପରିମାପ ସମ୍ଭବ ହୋଇନପାରେ। ଏହା ଥିଲା ତୁମମାନଙ୍କର ସୀମାନ୍ତ ଉପଯୋଗିତା, କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର। ତ ତାପରେ ଆମେ ଦେଖିବା ମୁଦ୍ରା ଏବଂ ସୀମାନ୍ତ ଉପଯୋଗିତା ମଧ୍ୟରେ କ'ଣ ଡିଫରେନ୍ସେସ୍ ରହିଛି। ତ ମୁଦ୍ରା କ୍ଷେତ୍ରରେ କ୍ରମାଗତ ହ୍ରାସମାନ ସୀମାନ୍ତ ଉପଯୋଗିତା କ'ଣ ଆଂଶିକ ଭାବରେ କାର୍ଯ୍ୟ କରିଥାଏ। ତ ଉପଭୋକ୍ତା ଆୟରେ ବୃଦ୍ଧି ହେଲେ ମୁଦ୍ରାରୁ କ୍ରମହ୍ରାସମାନ ଭାବରେ ହୋଇଥାଏ ଏବଂ ସୀମାନ୍ତ ଉପଯୋଗିତା ମିଳିଥାଏ ଏବଂ ଆୟ ହ୍ରାସ ହେଲେ ମୁଦ୍ରାକୁ କ୍ରମବର୍ଦ୍ଧିଷ୍ଣୁ ସୀମାନ୍ତ ଉପଯୋଗିତା ମିଳିଥାଏ। ତ ଯେତେବେଳେ ଆମେ ଦେଖୁଛି ଯେ ଯେତେବେଳେ କ'ଣ ହେଉଛି ନା ଆୟରେ ବୃଦ୍ଧି ହେଉଛି, ମୁଦ୍ରାରୁ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ମିଳିଥାଏ। ଯେତେବେଳେ ଜଣଙ୍କ ପାଖରେ ବେଶୀ ପଇସା ଅଛି, ସେ କ'ଣ କରିବ? ଭ୍ୟାଲୁ ଦେବ ନାହିଁ, ତାକୁ କମ୍ ଲାଗିବ। ଆଉ ଯେତେବେଳେ ତୁମେ ଗୋଟେ ଗରିବ ବ୍ୟକ୍ତିକୁ ପଇସା ଦେଉଛ 100 ଟଙ୍କା, ତା'ର ବେଶୀ ଭ୍ୟାଲୁ ରହୁଛି, ତେଣୁ ତାହା ବର୍ଦ୍ଧିଷ୍ଣୁ ହେଉଛି। କିନ୍ତୁ ଗୋଟେ ଧନୀ ବ୍ୟକ୍ତି କ୍ଷେତ୍ରରେ ତାହା କ'ଣ ହେଉଛି ନା ହ୍ରାସମାନ ହେଉଛି। ତ ତାପରେ ଆସିଲା ଖାଉଟି ସନ୍ତୁଳନ ବିନ୍ଦୁ ବା ଉପଭୋକ୍ତା ସନ୍ତୁଳନ ବିନ୍ଦୁ।
ତ ଜଣେ ତୁମେମାନେ ଦେଖିପାରୁଥିବ, ଏଠାରେ ମୁଁ ଚିତ୍ର ମଧ୍ୟ କାଟିଦେଇ ଦ୍ରବ୍ୟର ଏକକ ହେଲା ସୀମାନ୍ତ ଉପଯୋଗିତା ଏବଂ ଦର ଦୁଇଟି ଏକ୍ସିସ୍ରେ ରହୁଛନ୍ତି ଏବଂ ଖାଉଟି ସନ୍ତୁଳନ ବିନ୍ଦୁ, ଖାଉଟି ଉଦ୍ବୃତ୍ତ ଏବଂ ସୀମାନ୍ତ ଉପଯୋଗିତା। ତ ଏଠାରେ ଫାର୍ଷ୍ଟ ପଏଣ୍ଟ ଆମେ ଲେଖିବା ଯେ ଜଣେ ସ୍ୱାଭାବିକ ସ୍ଥିତି ସମ୍ପନ୍ନ ବ୍ୟକ୍ତି ବା ଉପଭୋକ୍ତା କ୍ଷେତ୍ରରେ ଏକ ସମଜାତୀୟ ଦ୍ରବ୍ୟକୁ ଖାଉଟି ସନ୍ତୁଳନ ବିନ୍ଦୁ ପର୍ଯ୍ୟନ୍ତ ସେ ଉପଭୋଗ କରିଥାଏ। ଅର୍ଥାତ୍ ଯେତେ ତାକୁ ଭଲ ଲାଗୁଛି, ଯେତେ ପର୍ଯ୍ୟନ୍ତ ସେ ଜଣେ ଗୋଟେ ଦ୍ରବ୍ୟଟେ କିଣୁଛି, ସପୋଜ ଦେଖିଲା ଯେ ଟମାଟୋ ସେ 30 ଟଙ୍କାରେ କିଣିଲେ ତା'ର ପ୍ରଫିଟ୍ ଅଛି, ପ୍ରଫିଟ୍ ନା ତାକୁ ଲସ୍ ହେଉନି କି ପ୍ରଫିଟ୍ ହେଉନି, ଠିକ୍ ଷ୍ଟେବଲ୍ରେ ରହିଛି, ତ ସେ ସେଥିରେ ହିଁ କିଣିବ, ବେଶୀରେ କିଣିବ କି ନା। ସେ ସେତେବେଳେ ସବୁବେଳେ ଭାବେ ଯେ କିଭଳି ଭାବରେ ଟିକେ ପ୍ରଫିଟ୍ ମିଳିବ। ତ ଏଠାରେ କ'ଣ ହେବ ନା ଖାଉଟି ସନ୍ତୁଳନ ବିନ୍ଦୁ ଯେଉଁ ବିନ୍ଦୁରେ ଉଭୟ ଦର ଓ ସୀମାନ୍ତ ଉପଯୋଗିତା ସମାନ ହୋଇଥାଏ, ଏହାକୁ ବୁଝାଇଥାଏ। ଯେତେବେଳେ ପ୍ରାଇସ୍ ଏବଂ ସୀମାନ୍ତ ଉପଯୋଗିତା ସମାନ ହୋଇଥାଏ, ସେତେବେଳେ ତାକୁ ହିଁ ଖାଉଟି ସନ୍ତୁଳନ ବିନ୍ଦୁ ବୋଲି କୁହାଯାଇଥାଏ। ତ ଦର ସୀମାନ୍ତ ଉପଯୋଗିତା ସମାନ ହୋଇଥାଏ, ଏହାକୁ ବୁଝାଇଥାଏ। ଉକ୍ତ ରେଖାଚିତ୍ରରେ ଏକ୍ସ ଅକ୍ଷରେ ଦ୍ରବ୍ୟର ଏକ, ୱାଇ ଏକ୍ସିସ୍ରେ କ'ଣ ଅଛି, ଦର ତଥା ସୀମାନ୍ତ ଉପଯୋଗିତା ମପାଯାଇଥାଏ। ଏଠାରେ ଇ ହେଉଛି ଖାଉଟି ସନ୍ତୁଳନ ବିନ୍ଦୁ। ଖାଉଟି ସନ୍ତୁଳନ ବିନ୍ଦୁ ପୂର୍ବରୁ ଉପଭୋକ୍ତା ଦେୟ କରୁଥିବା ଦରଠାରୁ ଅତିରିକ୍ତ ଉପଯୋଗିତା ଲାଭ କରୁଥିଲେ ଏହି ଏକ୍ସଟ୍ରା ଉପଯୋଗିତାର ସମାହାରକୁ ଖାଉଟି ଉଦ୍ବୃତ୍ତ ବୋଲି କୁହାଯାଇଥାଏ। ଯେହେତୁ ଖାଉଟି ଉଦ୍ବୃତ୍ତ ଦର୍ଶାଯାଇଛି PQE ହିସାବରେ, ଦେଖିପାରୁଥିବ ତୁମେମାନେ PQE, ଏହା ହେଲା ଖାଉଟି ଉଦ୍ବୃତ୍ତ। ଆଉ ଏଠାରେ କ'ଣ ହେଇଛି ନା ଡିମାଣ୍ଡ ଆଉ ଦର ଇକ୍ୱାଲ୍ ହେଇଯାଇଛି। ତାପରେ ଆମେ ଦେଖିବା ଚାହିଦା ସମ୍ପର୍କରେ। ତ ଚାହିଦା କ'ଣ? ତୁମେ ଗୋଟେ ଉଦାହରଣ ଦେବ, ତାର ଡେଫିନେସନ୍ ଦେବ। ତୁମମାନଙ୍କର 2 ମାର୍କର କ୍ୱେଶ୍ଚନ୍ ଆସୁଛି ଏବଂ 3 ମାର୍କରେ କ'ଣ ଆସୁଛି, ଡିଫରେନ୍ସେସ୍ ଆସୁଛି। ତୁମେ ମାନେ ଇଜିଲି ଲେଖିପାରିବ 3 3ଟି ପଏଣ୍ଟରୁ 4ଟି ପଏଣ୍ଟ ସେଥିରେ। ତ ପ୍ରଥମେ ଲେଖିବ ଚାହିଦା କ'ଣ ନା ଚାହିଦା କ'ଣ, ତା ପୂର୍ବରୁ ଆମକୁ କ'ଣ ଜାଣିବାକୁ ପଡ଼ିବ ନା ଅଭାବକୁ ଜାଣିବାକୁ ପଡ଼ିବ। ଅଭାବ କ'ଣ? ଦ୍ରବ୍ୟ ସେବା ପାଇବାର ଇଚ୍ଛା ହେଉଛି ଅଭାବ। ତାପରେ ଆମେ ଦେଖିବା ଚାହିଦା କ'ଣ। ଚାହିଦା କ'ଣ ନା କୌଣସି ଦ୍ରବ୍ୟ ସେବା ପାଇବାର ଇଚ୍ଛା ଏବଂ ପାଉଣା ଦେବାର ସାମର୍ଥ୍ୟକୁ। ତ ଖାଲି ଆମେ ତ ଇଚ୍ଛା କଲେ ହେବ ନାହିଁ, ତା ପାଇଁ ଆମକୁ କିଛି ପଇସାର ଦେବାର ସାମର୍ଥ୍ୟ ମଧ୍ୟ ଥିବା ଦରକାର, ଏବିଲିଟି ଥିବା କଥା, ପୋଟେନ୍ସିଆଲିଟି ଥିବା କଥା। ତାପରେ ଯାଇ ତାକୁ ଆମେ ଚାହିଦା ବୋଲି କୁହାଯିବ। ଖାଲି ଇଚ୍ଛା କଲେ ହେବନି, ତା ସହ ଆମକୁ ପାଉଣା ଦେବାର ମଧ୍ୟ ସାମର୍ଥ୍ୟ ରହିବା ଆବଶ୍ୟକ। ତ ଚାହିଦାକୁ ଅନେକ ଗୁଡ଼ିଏ ଉପାଦାନ ପ୍ରଭାବିତ କରିଥାଏ, ସେଗୁଡ଼ିକ ଆମେ ଦେଖିବା। ପ୍ରଥମେ ଦର। ଦର କ'ଣ କରିବ ନା ପ୍ରଭାବିତ କରିଥାଏ ନା ଦର କ'ଣ ହୁଏ, କୌଣସି ଦ୍ରବ୍ୟର ଦରରେ ଯେତେବେଳେ ବୃଦ୍ଧି ହେଉଥାଏ ଚାହିଦା ପରିମାଣରେ ହ୍ରାସ ପାଏ ଏବଂ ଦର ହ୍ରାସ ହେଲେ ଚାହିଦା ପରିମାଣ ବୃଦ୍ଧି ପାଏ। ପ୍ଲସ୍ ମାଇନସ୍ ମାଇନସ୍ ପ୍ଲସ୍ ମୁଁ ଏ ବୋଲି ବୁଝେଇଥିଲି। ଯେତେବେଳେ ଆମେ କ'ଣ କରୁଛେ, ଦର ବୃଦ୍ଧି ହେଉଛି, ସେତେବେଳେ କମ୍ ଟଙ୍କାରେ କମ୍ ପରିମାଣରେ କିଣୁଛେ। ସପୋଜ୍ ଆମେ ଯେତେବେଳେ କରୋନା ଟାଇମ୍ରେ ସପୋଜ୍ ଧରାଯାଇଥିଲା 47 ଟଙ୍କା କି 50 ଟଙ୍କା ଥିଲା ପିଆଜ କିଲୋ, ତ ଆମେ ବେଶୀ କିଣୁଥିଲେ କି ନା, ଆମେ କମ୍ କିଣୁଥିଲେ। ଆମେ ଯଦି ଆଗ କିଲୋ କିଣୁଥିଲେ, ଏବେ ଅଧା କିଲୋ କିଣୁଛି, ଯେହେତୁ ପ୍ରାଇସ୍ ବଢ଼ିଯାଇଛି। ଏବଂ ଯେତେବେଳେ ଟମାଟୋ ପିଲାମାନେ ଦେଖିଥିବ ଯେ ଶସ୍ତା ଥାଏ, ସେତେବେଳେ ଲୋକମାନେ ଧ୍ୟାନ ଦିଅନ୍ତିନି। ଦର ହ୍ରାସ ହେଲେ ଚାହିଦା ବୃଦ୍ଧି ପାଏ। ଯେତେବେଳେ 5 ଟଙ୍କା ଥାଏ ସେତେବେଳେ କିଲୋ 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 କିଣିଥାନ୍ତି ଲୋକ, ଆଉ ଯେତେବେଳେ ବେଶୀ ପ୍ରାଇସ୍ ଥାଏ ସେତେବେଳେ ଟିକେ କମ୍ କିଣିଥାନ୍ତି। ଏହା ମାନବୀୟ ପ୍ରବୃତ୍ତି ଅଟେ, ଆଉ କିଛି ନୁହଁ। ଏହା ଲ ଅଫ୍ ଡିମାଣ୍ଡ। ଏହି ସୂତ୍ର ତୁମମାନଙ୍କର ଅଛି, ଗୋଟେ ଲଙ୍ଗ କ୍ୱେଶ୍ଚନ୍ ତୁମମାନଙ୍କର ପ୍ରତିବର୍ଷ ଗୋଟେ ପରେ ଗୋଟେ ଆସିଥାଏ, ତୁମେମାନେ ଗୋଟେ ଧ୍ୟାନପୂର୍ବକ ଦେଖିବ। ତାପରେ ଆୟ, ଯଦି ଆମର ଆୟରେ ବୃଦ୍ଧି ହେଉଛି ଚାହିଦାରେ ମଧ୍ୟ ବୃଦ୍ଧି ହେବ। ସପୋଜ୍ ମୁଁ ଉଦାହରଣ ଦେବି, ତୁମେମାନେ ଲକ୍ଷେ ଟଙ୍କା କିଣୁ ରୋଜଗାର କରୁଛ, ତୁମେମାନେ 5 ଟଙ୍କିଆ ମିଲ୍ ଯାଇକି ଖାଇବ କି ନା, ତୁମେ ଗୋଟେ 5 ଷ୍ଟାର୍ ହୋଟେଲ୍ ଯିବ, ସେଠାରେ ବି ଭଲ ଖାଦ୍ୟ ଖାଇବ। ଠିକ୍ ସେହିଭଳି ଆୟରେ ଯଦି ପରିବର୍ତ୍ତନ ହେଉଛି ତୁମର ଚାହିଦାରେ ମଧ୍ୟ ପରିବର୍ତ୍ତନ ହେବ। କମ୍ ଆୟ କରୁଛ ତାହେଲେ ତୁମେ କମ୍ ଖର୍ଚ୍ଚ କରିବ। ତାପରେ ସମ୍ପର୍କୀୟ ଦ୍ରବ୍ୟର ଦର, ଯେତେବେଳେ କ'ଣ ହେଉଛି, ଯଦି ଗୋଟିଏ ଦ୍ରବ୍ୟ ଯଦି ଦ୍ରବ୍ୟ ଏକ୍ସ ୱାଇ ପରସ୍ପର ସ୍ଥାନାପନ୍ନ ହେବେ ସେତେବେଳେ କ'ଣ ହେବ, ଦ୍ରବ୍ୟ ଏକ୍ସର ଚାହିଦା ବଢ଼ିଲେ ଦ୍ରବ୍ୟ ୱାଇର ହ୍ରାସ ହେବ ଏବଂ ଏକ୍ସର ହ୍ରାସ ହେଲେ ୱାଇର ବଢ଼ିବ। ଗୋଟେ ବଢ଼ିଲେ ଗୋଟେ କମିବ, ଗୋଟେ କମିଲେ ଗୋଟେ ବଢ଼ିବ, ସରିଗଲା। ସପୋଜ୍ ଆମେ ଚା ଆଉ କଫିକୁ ଧରିବା। ତାପରେ ଆସିଲା ପରିପୂରକ ଦ୍ରବ୍ୟ। ଏକ୍ସ ୱାଇ କ'ଣ ହେଉଛନ୍ତି? ପରିପୂରକ ଦ୍ରବ୍ୟ। ଯେତେବେଳେ ଏକ୍ସ ଦ୍ରବ୍ୟ ହ୍ରାସ ହେଲେ ୱାଇ ହ୍ରାସ ହୁଏ ଏବଂ ଏକ୍ସ ବୃଦ୍ଧି ହେଲେ ୱାଇ ବୃଦ୍ଧି ହୁଏ। ଯେପରି ଆମେ ଦେଖିବା ମୋବାଇଲ, ମୋବାଇଲ ଯଦି ବୃଦ୍ଧି ହେଲା ତାହେଲେ ସିମ୍ର ବି ବୃଦ୍ଧି ହେବ, ବାଇକ୍ର ବୃଦ୍ଧି ହେଲେ ପେଟ୍ରୋଲର ବି ଡିମାଣ୍ଡ ବଢ଼ିବ, ସେଇଭଳି ଭାବରେ। ତାପରେ ଆସିଲା ପାଣିପାଗ ଜଳବାୟୁ। ପାଣିପାଗ ଜଳବାୟୁ କିଭଳି ଭାବରେ ପ୍ରଭାବିତ କରିଥାଏ? ବାବୁ, ଯେତେବେଳେ ଧ୍ୟାନ ଦେବ ଗୋଟେ ଜିନିଷ, ପାଣିପାଗ ଜଳବାୟୁ କିଭଳି ଭାବରେ ପ୍ରଭାବିତ କରେ, ଆମେ ତାହା ଉଦାହରଣ ମାଧ୍ୟମରେ ଦେଖିବା। ବାବୁରେ, ଯେତେବେଳେ କ'ଣ ହେଇଥାଏ, ଗ୍ରୀଷ୍ମ ଋତୁ ହେଇଥାଏ, ତୁମେମାନେ କ'ଣ କରିଥାଅ ନା ତୁମେ ଥଣ୍ଡା ଜାତୀୟ ଖାଦ୍ୟ ଖାଅ, କୋଲ୍ଡ ଡ୍ରିଙ୍କସ୍ ହେଇଗଲା, ବରଫ ହେଇଗଲା, ବହୁତ ଗୁଡ଼ିଏ ଜିନିଷ ଖାଇଥାଅ। ଆଉ ଯେତେବେଳେ ଶୀତ ଆସେ, ତୁମେମାନେ କ'ଣ କର? ଗରମ ଜାତୀୟ ଦ୍ରବ୍ୟ ପିନ୍ଧିବା ପାଇଁ ପସନ୍ଦ କର, ଗରମ ଜାତୀୟ ଖାଦ୍ୟ ମଧ୍ୟ ଖାଇବା ପାଇଁ ବେଶୀ ପସନ୍ଦ କର। ଠିକ୍ ସେହିଭଳି ଭାବରେ ପାଣିପାଗ ଜଳବାୟୁ ମଧ୍ୟ ଚାହିଦାକୁ ପ୍ରଭାବିତ କରିଥାଏ। ଉଦାହରଣ ସ୍ୱରୂପ, ଗ୍ରୀଷ୍ମ ଋତୁରେ ଥଣ୍ଡା ପାଣିର ଚାହିଦା ଥିବାବେଳେ ଶୀତ ଋତୁରେ ଗରମ ପାଣିର ଚାହିଦା, ଶୀତ ଋତୁରେ ଚା, ଗ୍ରୀଷ୍ମ ଋତୁରେ ତରଭୁଜ ଇତ୍ୟାଦିର ଚାହିଦା। ତାପରେ ଜନସଂଖ୍ୟା। ଜନସଂଖ୍ୟା ବୃଦ୍ଧି ହେଲେ ଚାହିଦାରେ ମଧ୍ୟ ବୃଦ୍ଧି ହେବ ଏବଂ ଜନସଂଖ୍ୟା ହ୍ରାସ ହେଲେ ଚାହିଦା ମଧ୍ୟ ହ୍ରାସ ହୁଏ। ତ ଲୋକ ବୃଦ୍ଧି ହେଲେ ଚାହିଦା ମଧ୍ୟ ବୃଦ୍ଧି ହେବ ଅବଭିୟସଲି। ଏହା ତ ଆମେ ସମସ୍ତେ ଦୈନନ୍ଦିନ ଜୀବନରେ ଦେଖୁଛେ। ଆମର ଦେଶର ଲୋକ ସଂଖ୍ୟା ବୃଦ୍ଧି ହେଉଛି, ଚାହିଦା ମଧ୍ୟ ବୃଦ୍ଧି ହେଉଛି। ତାପରେ ଆଡ଼ଭର୍ଟାଇଜମେଣ୍ଟ ବା ବିଜ୍ଞାପନ। ବର୍ତ୍ତମାନ ସମୟରେ ବିଜ୍ଞାପନ ଚାହିଦାକୁ ବିଶେଷ ଭାବରେ ପ୍ରଭାବିତ କରୁଛି। ଆମେ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା ପ୍ରତ୍ୟେକ ସାମଗ୍ରୀ ବିଜ୍ଞାପନରୁ ଜ୍ଞାତ ହୋଇଥାଏ। ସପୋଜ ତୁମେମାନେ ଦେଖୁଥିବ ଯେ ଆଡ଼ଭର୍ଟାଇଜମେଣ୍ଟରେ ଆସୁଛି ଡୋଭ୍ ଶ୍ୟାମ୍ପୁ ହେଇଗଲା କି ବିସ୍କୁଟ୍ ହେଇଗଲା, ବ୍ରିଟାନିଆ ମେରି ହେଇଗଲା, ଗୋଲ୍ଡ ମେରି, ବହୁତ ଗୁଡ଼ିଏ ଜିନିଷ ରହୁଛି। ତୁମେ ଆଡ଼ଭର୍ଟାଇଜମେଣ୍ଟ ମାଧ୍ୟମରେ ଜାଣୁଛ ନୂଆ ନୂଆ ପ୍ରଡ଼କ୍ଟ, ନୂଆ ନୂଆ ଜିନିଷ ଗୁଡ଼ିକ ସମ୍ପର୍କରେ। ତାପରେ ପ୍ରଦର୍ଶନ ପ୍ରଭାବ। ତ ଜଣଙ୍କ ଜିନିଷକୁ ଦେଖି ତୁମେ ମଧ୍ୟ କିଣିବା ପାଇଁ ପସନ୍ଦ କର। ସେଭଳି ସପୋଜ ଗୋଟେ ଛୁଆଟେ ଦେଖିଲା ଯେ ସେ ଗୋଟେ ତା ସାଙ୍ଗ ଗୋଟେ ଟୟଟେ କିଣିଛି, ସେ ଟୟ ପରିକା ଦ୍ରବ୍ୟ ହିଁ କିଣିବା ପାଇଁ ସେ ଚେଷ୍ଟା କରେ। ତ ଅନ୍ୟ ଏକ ଉପଭୋକ୍ତାଙ୍କର ଉପଭୋଗ ପ୍ରକ୍ରିୟାକୁ ଅନୁକରଣ କରିବା ପ୍ରଦର୍ଶନ ପ୍ରଭାବ ବୋଲି କୁହାଯାଇଥାଏ। ତାପରେ ସରକାରଙ୍କ ନୀତିରେ ମଧ୍ୟ ଚାହିଦାରେ ପରିବର୍ତ୍ତନ ହୋଇଥାଏ। କିଭଳି ଭାବରେ ନା ସରକାର ପ୍ରୋତ୍ସାହନ ଦେଉଥିବା ଦ୍ରବ୍ୟ ଗୁଡ଼ିକରେ ରିହାତି ଏବଂ ସବସିଡ଼ି ପ୍ରଦାନ କରିଥାନ୍ତି ଏବଂ ଅନ୍ୟ ଦ୍ରବ୍ୟ ଗୁଡ଼ିକରେ ଖଜଣା ଆଦାୟ କରିଥାନ୍ତି। ସପୋଜ ବର୍ତ୍ତମାନ ସମୟରେ ବିଦ୍ୟୁତ ଚାଳିତ ଯାନ ଗୁଡ଼ିକ ଉପରେ ଟିକେ ଧ୍ୟାନ ଦେଉଛନ୍ତି ସରକାର, କାହିଁକି ନା ବାୟୁ ପ୍ରଦୂଷଣ ହେଉଛି। ସେଥିରେ କ'ଣ ହେଉଛି ନା ପେଟ୍ରୋଲର ୟୁଜ୍ କୁ ହ୍ରାସ କରୁଛି ଯେ ବୋଲି ବାୟୁ ପ୍ରଦୂଷଣ କମ୍ ହେବ ବୋଲି। ସେଥିରେ ସରକାର କ'ଣ କରୁଛି ନା ବେଶୀ ସବସିଡ଼ି ପ୍ରଦାନ କରୁଛି ଇଲେକ୍ଟ୍ରିକ୍ ବାଇକ୍ ଉପରେ। ତାପରେ ଆମେ ପରବର୍ତ୍ତୀ ଭିଡ଼ିଓରେ ଦେଖିବା ଯେ ଚାହିଦା ସୂତ୍ର ସମ୍ପର୍କରେ ଆଉ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା, ସମସୀମାନ୍ତ ଉପଯୋଗିତା ସୂତ୍ର ତଥା ଚାହିଦାରେ ପରିବର୍ତ୍ତନ, ଚାହିଦା ପରିମାଣରେ ପରିବର୍ତ୍ତନ ଦେଖିବା ଏବଂ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ ଯେଉଁ ରହିଛି ପାଞ୍ଚଟି ଜିନିଷ, ସେଗୁଡ଼ିକ ଉପରେ ଆମେ ଟିକେ ଧ୍ୟାନ ଦେବା। ତ ଏହା ଥିଲା ତୁମମାନଙ୍କର ଉପଭୋଗ ଚାହିଦା ଉପରେ କିଛି ଧାରଣା ଏବଂ କ୍ରମାହ୍ରସମାନ ସୀମାନ୍ତ ଉପଯୋଗିତା ସୂତ୍ର ଉପରେ। ଏଗୁଡ଼ିକ ତୁମମାନଙ୍କୁ ମୁଁ PDF ମଧ୍ୟ ଦେଇଦେବି, ତୁମେ ଡିସ୍କ୍ରିପ୍ସନ୍କୁ ଯାଇକି ଲିଙ୍କରେ ଟଚ୍ କରିପାରିବ ଏବଂ PDFକୁ ଦେଖିପାରିବ। ତ ଆଜିର ଭିଡ଼ିଓଟି ବେଶୀ ଲଙ୍ଗ୍ ହେଇଯାଇଛି, ତେଣୁ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ।